ବାବା ତ ପ୍ରସନ୍ନ ଅଛନ୍ତି, ତେବେ ମତେ କାହିଁକି ଖରାପ ଲାଗୁଛି? ଯେଉଁ ଭୋଜନ ଜିହ୍ୱା ପାଇଁ ସ୍ୱାଦିଷ୍ଟ ହେଇଥାଏ, ତା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେଇଥାଏ, ଏହା ଜାଣି ସୁଦ୍ଧା ମୁଁ କଦ୍ରୁ ନାନୀଙ୍କୁ ଅଟକେଇ ପାରିଲିନି କାହିଁକି? କଣ କରିବି ମୁଁ? ସତରେ ଗୋଟେ ଅଭାଗିନୀ ମୁଁ, ତେଣୁ ତ ଏମିତି ଦାସୀ ହେଇ ରହିଛି। ଅବଶ୍ୟ ହିଁ ମୋ ଭିତରେ କୌଣସି ନା କୌଣସି ଊଣା ଅଛି, ତେଣୁ ତ ସମସ୍ତଙ୍କ ଠାରୁ ତିରସ୍କାର ମିଳୁଛି ମତେ। ଆଉ ଏବେ ମୋ ପାଇଁ ମୋ ପୁତ୍ରକୁ ସାରା ଜୀବନ ଏ ତିରସ୍କାର ସହିବାକୁ ହବ। ହେ ନାରାୟଣ, ଆଉ ସହିପାରୁନି ମୁଁ ଏସବୁ, ଆଉ ସହିପାରୁନି।
ଆଜି ପ୍ରଥମ ଥର ତୁ ସ୍ୱୀକାର କରିଛୁ ଯେ ତୁ ଏ ଦୟନୀୟ ସ୍ଥିତିକୁ ଆଉ ଅଧିକ ଦିନ ସହିପାରିବୁନି। କଠିନତାକୁ ସ୍ୱୀକାର କଲେ ପରିସ୍ଥିତି ବଦଳି ଯାଏନି। ସମସ୍ୟାର ଅସ୍ତିତ୍ବକୁ ସ୍ୱୀକାର କଲେ ସମସ୍ୟା ସମାଧାନର ମାର୍ଗ ବାହାରିଥାଏ। ଏବେ ଦେଖିବୁ ପୁତ୍ରୀ, ତୁ କେମିତି ଦାସତ୍ୱରୁ ସ୍ୱୟଂ ମୁକ୍ତି ପାଇବୁ ଆଉ ତୋର ପୁତ୍ରକୁ ବି ମୁକ୍ତ କରାଇବୁ। ପ୍ରତ୍ୟେକ ଅତ୍ୟାଚାରୀକୁ ତା କର୍ମର ଉଚିତ ଫଳ ଅବଶ୍ୟ ମିଳିଥାଏ। କଦ୍ରୁକୁ ବି ମିଳିବ, ଅବଶ୍ୟ ମିଳିବ।
ଇଏ କ'ଣ କରୁଛି ଐରାବତ?
କ୍ଷମା ମାଗୁଛି। ଅହଙ୍କାରରେ ଆସି ସିଏ ମହର୍ଷି ଦୁର୍ବାସା ଦେଇଥିବା ମାଳକୁ ଫିଙ୍ଗି ଦେଇଥିଲା। ତାର ସେ ଭୁଲ ପାଇଁ ପଶ୍ଚାତାପ କରୁଛି।
ପରନ୍ତୁ ଭ୍ରାତା, ଐରାବତ ଦେହରେ ଅହଙ୍କାର ତ ସ୍ୱୟଂ ଦେବରାଜଙ୍କ କାରଣରୁ ଥିଲା ନା? କହନ୍ତି ନା, ଯେମିତି ସ୍ୱାମୀ ସେମିତି ସେବକ। ସ୍ୱାମୀଙ୍କର ସ୍ୱଭାବ ସେବକ ମଧ୍ୟରେ ପ୍ରତିବିମ୍ବ ହୋଇଥାଏ।
ତୁମେ ସତ୍ୟ କହିଲ ଗରୁଡ଼। ଆଉ ଏବେ ଏହି କଥାକୁ ଦେବରାଜ ଇନ୍ଦ୍ର ଭୁଲି ସାରିଛନ୍ତି।
ସ୍ୱାମୀ ଆଉ ସେବକ ମଧ୍ୟରେ ଏମିତି ସମ୍ପର୍କ ମୁଁ ପୂର୍ବରୁ କେବେ ବି ଦେଖିନଥିଲି। ମହାରାଣୀ ତ ମୋ ମାଙ୍କ ସାଥିରେ।
ଐରାବତ ପୂର୍ଣ୍ଣ ମନରେ ତାଙ୍କର ସ୍ୱାମୀଙ୍କର ସେବା କରିଛନ୍ତି, ତେଣୁ ଇନ୍ଦ୍ର ମଧ୍ୟ ତାଙ୍କର ସମ୍ମାନ କଲେ। ଦୁଇ ପକ୍ଷଙ୍କର ମର୍ଯ୍ୟାଦାପୂର୍ଣ୍ଣ ଆଚରଣ ବିନା ସମ୍ବନ୍ଧର ଏପରି ସୂତ୍ର ସ୍ଥାପନ ହେବା ସମ୍ଭବ ହୋଇନଥାଏ। ପରନ୍ତୁ ଦେବୀ ବିନତା ତାଙ୍କ ସ୍ୱାମିନୀ କଦ୍ରୁଙ୍କ ପାଇଁ କୌଣସି ସାଧାରଣ ଦାସୀ ନୁହନ୍ତି ଗରୁଡ଼। ସେ ତାଙ୍କର ଭଗିନୀ, ଯିଏ ତାଙ୍କୁ ଛଳ କରି ଦାସୀ କରିଦେଇଛନ୍ତି। ଏପରି ବ୍ୟବହାର ଅନୁଚିତ। ଆଉ ଏହି କାରଣରୁ ହୁଏତ ଦେବୀ ବିନତା ଯେତେ ବି ପ୍ରୟାସ କରନ୍ତୁ ନା କାହିଁକି, ତାଙ୍କର ନିଜର ଭଗିନୀ ଏବଂ ସ୍ୱାମିନୀଙ୍କ ସହ ସମ୍ପର୍କ କେବେ ହେଲେ ସାମାନ୍ୟ ହୋଇପାରିବ ନାହିଁ।
ଐରାବତର ତା ସ୍ୱାମୀଙ୍କ ସହିତ ସମ୍ପର୍କ ସତରେ ନିଆରା। ବାସ୍ ମୋର କେବଳ ଗୋଟିଏ ଇଚ୍ଛା, ଯେମିତି ହଉ ମୁଁ ବି ଏମିତି ପ୍ରଭୁଙ୍କ ସେବକ ସାଜିପାରିବି।
ଧର୍ମ ଯୋଦ୍ଧା